ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନି ଗୁନଗୁନ ବ୍ଲଗ୍ସର ସ୍ୱାଗତ। ତ ପୁଣି ଥରେ ଚାଲି ଆସିଛି ମୁଁ ଗୋଟେ ନ୍ୟୁ ମିନି ବ୍ଲଗ୍ ସହିତ। ତ ଭାବୁଥିବେ ଆପଣମାନେ, ଆଜି ଏତେ ସଜାସଜି କାହିଁକି? ତ ଭିଡ଼ିଓରେ ଦେଖିଥିବେ କି ଆମ ଘରକୁ ଗୋଟେ କୁନି ଅତିଥି ଆସିଛି, ତାର ଆଜି ଏକୋଇଶିଆ କାଲି ହେବ। ଦେଖନ୍ତୁ, ପୂର୍ବଦିନ ରାତିରୁ ଆମେ ଆସିକି ଏଠି ଅଦା ରସୁଣ ଛଡ଼ଉଛୁ ସବୁ, କାହିଁକିନା ଯେହେତୁ ଦିନ ଖିଆ, ତ ସକାଳେ ବହୁତ ଶୀଘ୍ର ଚୁଲି ମାନେ ରୋଷେଇବାସ କରାହେବ। ତ ଏଠି ଦେଖନ୍ତୁ, କାହ୍ନା ଗୁନଗୁନ କହିଲେ ଆମେ ବି ଛଡ଼େଇବୁ, ତ ସେ ବସିକି କାମ କରୁଛନ୍ତି। ତ ଆମର କିଛି ଜିନିଷ ବାକି ରହିଥିଲା ଆଉ ସଜାସଜି ବି, ତ ଟେଣ୍ଟ ଭାଇମାନେ ଆଣିକି ସବୁ ଜିନିଷ ଦେଇଦେଲେ ଆଉ ସଜେଇବାରେ ଲାଗିଯାଇଥିଲେ। ତ ଏଠି ସଜା ସାରିଲା ପରେ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ଆମ ବୋଉକୁ କହିଥିଲି କି ମୋର କିଛି ଫଟୋ ଉଠାଇବା ପାଇଁ, ମାନେ ଆଜି ଶାଶୁରୁ ପୁରା ବୋଉମାନଙ୍କ ସହିତ ବୋଉ ବି ମୁଁ ହେଇଯାଇଛି। ତ ଏଠି ଆମର ଦେଖନ୍ତୁ, କୁନି ଅତିଥିକି ନେଇକି ତା ମା ବସିଯାଇଛି ଷ୍ଟେଜରେ। ଆମର ଏପଟେ ଖାଇବା ପିଇବା ଦେଖନ୍ତୁ, ଯେହେତୁ ଦିନ ଖାଇବା, ତ 1ଟା ବେଳକୁ ଆମର ଖାଇବା ପିଇବା ହେଇଯାଇଥିଲା। ତ ସମସ୍ତେ ବସିକି ଖାଉଥିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.